ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ କଙ୍କଡ଼ା ଧରିବା ପାଇଁ ଏବଂ ମାଛ ଯାହା ମିଳିବ, କଙ୍କଡ଼ା ଯାହା ମିଳିବ ଆଜି ଆମେ ଧରିବୁ। ଏବଂ ଆମ ନଦୀ ଅଛି ଏଇଠି, ଏଠୁ ବଡ଼ ନଦୀଟା, ତ ଏଠୁ ଆମେ ଯିବୁ ପୁରା ଉପରେ ପର୍ଯ୍ୟନ୍ତ, ଠିକ୍ ଅଛି? ତ ଯେତିକି ମିଳୁଛି ଆଜି ଧରିବୁ। ଦେଖିପାରୁଥିବେ, ଏ ବାକେଟ୍ ଧରିଛି ମୁଁ, ଆଉ ଯାହା ଯେତିକି ମିଳିବ। ଚାଲ ଷ୍ଟାର୍ଟ କରିବା ଆଜିର କଙ୍କଡ଼ା ଧରା ଇଏଟା। ତ ମିଳୁଛି କି ନାହିଁ ଦେଖିବା, ତ କେତେ ମିଳୁଛି ଧରିବା। ତ ଦେଖିପାରୁଥିବେ ପଛରେ ଏତେ ସାରା ସବୁ ପିଲା ଯାଉଛୁ ଆମେ ମିଶିକି। ତ ଯଦି ବା ମିଳିଯିବ ତ ଭଲ କଥା। ଆଉ ଚାଲ ଷ୍ଟାର୍ଟ କରିବା। ମୁଁ ବି ହାଫ୍ ପ୍ୟାଣ୍ଟ ଆଜି ଲଗେଇଛି, ଦେଖିପାରୁଥିବେ ବାକେଟ୍ ଆଜି କେପ୍ ଭଳିଆ ଲଗେଇଛି। ଆଉ ସମସ୍ତେ ପୁରା ଆସନ୍ତି ଦଡ଼ା ଦଡ଼ରେ ଆଜି ଚାଲବ ନଦୀରେ। ଆଉ ସୂର୍ଯ୍ୟମୁଖୀ ଲଗା ହେଇଛି ଏଇଟା ଆମର, ଦେଖିପାରୁଥିବେ। ତ ଭଲ ହେଇଛି, ତ ପୋକି ଯାକ ତ ଖାଇଦେଉଛି। ତ ଯଦି ବା ଭଲ ହେଇଥାନ୍ତା ଆଉ ଭଲ ବି ହେବ ଲାଗୁଛି, ଦେଖିପାରୁଥିବେ। ଆଉ ତଳେ ଗୋଟେ ଇଏ ଆଉ ଉପରେ ଲଗା ହେଇଛି। ଆଉ ଏଇଟା ଟମାଟୋ, ଟମାଟୋ ଏତେ ଭଲ ହେଇନି କିନ୍ତୁ ହେଉଛି, ଦେଖିପାରୁଥିବେ ଟମାଟୋ। ଫାଇନାଲି ନଦୀ ଇଏରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ନଦୀ ଏବଂ ଦେଖିପାରୁଥିବେ ସବୁ ପିଲା ମିଶିକି ଆମେ ନଦୀରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ବଡ଼ ନଦୀ ଏବଂ ଆମେ ଷ୍ଟାର୍ଟ କରିବୁ ତ ମାଛ ଧରିବା, ହଁ, କଙ୍କଡ଼ା ଧରିବା ପାଇଁ, ଠିକ୍ ଅଛି।
ତ ଆପଣ ନିଜେ ଦେଖି କୁହନ୍ତୁ, ଏଇଠି ଆମର କଙ୍କଡ଼ା ଅଛି କି ନାହିଁ, ମାଛ ଅଛି କି ନାହିଁ। ତ
ସାଙ୍ଗମାନେ, ଏଠି ଆମେ ଖୋଜିବୁ ଏଇଠି।
ତଳେ ନାହିଁ, ଆର ସବୁ ପଥର ଅଛି। ଚାଲ।
ତାପରେ ଏଇଟା ଆଉ କଙ୍କଡ଼ା ଏଇଠି ଚାଲିଛି। ଲାଗୁଛି ଥାଇପାରେ। ଏଠି ହେଲେ ଇଏ କରିଥିଲା ଯେ। ତ ଏଇଠି ପଳେଇ ଆସିଛି। ଏଇଟା ଗୋଟେ ଦେଖିପାରୁଥିବେ। କଣା ଗୁଡ଼ାକ ଅଛି ଏଇଥିରେ, ଦେଖିବା, ଖୋଜିକି ଦେଖିବା। ଏଇଠି ଯଦି ପାଇଯିବ ତ ଭଲ କଥା। ଯେମିତି ଗଳିଆ ହେଉଛି। ଏତିକି ଅଛି ତ ଟିକେ ଗଭୀର ହେଇକି ଅଛି।
ଆମର ଏତିକି ପଡ଼ିଛି।
ଆଜିକାଲି ଗରମ, କିନ୍ତୁ ଗରମ ମାସରେ ଟିକେ ଥଣ୍ଡା ଥଣ୍ଡାରେ ବୁଲାବୁଲି କରିବା ପାଇଁ ମଜା ହେଇଥାଏ। ସେଥିପାଇଁ ଆମେ ଆସିଛୁ ତ ନଦୀରେ ଖେଳିବା ପାଇଁ। ତ ଯଦି ତାର ଇଏରେ ଯଦି କଙ୍କଡ଼ା ଯଦି ମିଳିଯିବ ଭଲ କଥା, ଟିକେ ଦରାଦରି କରିକି ନେଇଯିବ ବୋଲିକି ଆସିଛୁ। ଆଉ ପାରୁଥିବେ, ଟିମ୍ ଯେତିକି ସବୁ ଖୋଜାଖୋଜି ଚାଲିଛି ଆଉ ମସ୍ତ ଲାଗୁଛି ଆଜି। ତ ଆଜିକାଲି ତ ଜାଣିଥିବ ବହୁତ ଗରମ ହେଉଛି। ସେ ଗରମରେ ଆମେ ଥଣ୍ଡା ପାଣିରେ ଗାଧେଇକି ଯିବା ବୋଲିକି ଆସିଥିଲୁ। ପାଇଲ କି ହେ ଇଆଡ଼େ ଦେଖ ତ, ଧରିଛ କି? ଗଭୀର ଅଛି। ଦେଖନ୍ତୁ, ଏଇଟା ପୁରା ଉପରେ ଉପରେ। क्या यार।
ହାତ ଯାଉନି। ବୁଢ଼ା ବୁଢ଼ା।
ଭାଇମାନେ ଏପଟେ ଦେଖ ବସିଛନ୍ତି। ନିକାଶ ରହିଗଲା। ଯେତିକି ବୁଲାବୁଲି କଲୁ, ଭଲ ତ ଲାଗିଲା। ସେତିକି ପୁରା ତଳରୁ ଆସିଛୁ ଉପରେ ପର୍ଯ୍ୟନ୍ତ। କେତେ ସୁନ୍ଦର ଭଲ ଭାବରେ ଏଠି କ୍ଲିୟର ପାଣି ଆସୁଛି, ଦେଖିପାରୁଥିବେ। କଙ୍କଡ଼ା ଏତିକି ଧରା ହେଲା।
ତ ଆମର ସରିଯାଇଛି ଏଇ ନଦୀରେ, ଦେଖିପାରୁଥିବେ ସେ ଉପରେ। ତ ସାଙ୍ଗମାନେ, ଏବେକୁ ରାତି ଦେଖନ୍ତୁ, ଏଇଟା 8ଟା 27 ହେଇଛି। ଦେଖିପାରୁଥିବେ ଏଇଟା କଙ୍କଡ଼ା। ଆଉ ଆଜି ଆମେ କଙ୍କଡ଼ା ଧରିଥିଲୁ, ତ ଦେଖିଥିବେ ଭିଡ଼ିଓରେ। ତ ଆମକୁ ଭଲ ଲାଗିଲାନି ଯେ କଙ୍କଡ଼ା ଏଇଟା ଖାଇବା, ତ ସେଥିପାଇଁ ବୋଲିକି ଏଇ ବନ୍ଧରେ ଆମେ ଛାଡ଼ିବାକୁ ଆସିଛୁ ଏଇ କଙ୍କଡ଼ାଟା। ବହୁତ କଙ୍କଡ଼ା ଧରିଥିଲୁ, ଛାଡ଼ିଦେବା କଙ୍କଡ଼ା। ଆଉ କିଏ ବି ଖାଇବାକୁ ଇଚ୍ଛା କଲେନି, ତ ଭଲ ବି ନାହିଁ କହିକି ଏଇ କଙ୍କଡ଼ା ଦେଖିପାରୁଥିବେ, ଏଇ ବନ୍ଧରେ ଆମେ ଛାଡ଼ିବାକୁ ଆସିଛୁ। ଆଉ ଏଇଟା ହେଉଛି ଆମର ଡ୍ୟାମ୍। ଓକେ, ଏ ଡ୍ୟାମ୍ରେ ଆମେ ଆଜି ଏ କଙ୍କଡ଼ା ଛାଡ଼ିଦେବୁ। ଏଇଟା ସବୁ ପାଣି, ଏଇଟା ବଡ଼ ଡ୍ୟାମ୍ଟା, ଠିକ୍ ଅଛି। ଏଇ କଙ୍କଡ଼ା ଆମେ ଛାଡ଼ିଦେବୁ। ଦେଖିପାରୁଥିବେ, ଏ ବାକେଟରେ ଧରିଦେଲୁ। ଏ କଙ୍କଡ଼ା ଉପରେ ଉପରେ ହେଉଛି। ଆରେ ଯିଏ ବି ନିଜ ଘରକୁ ଯିବା ପାଇଁ ସମସ୍ତେ ହିଁ କେତେବେଳେ ଯିବେ ବୋଲି ଚାହାନ୍ତି, ସେ ପ୍ରକାର ତାଙ୍କ ମନକୁ ବୁଝିବା ହିଁ ବଡ଼ କଥା। ସେଥିପାଇଁ ବୋଲିକି ତାଙ୍କ ଘରକୁ ଛାଡ଼ି ଦେଉଛି ମୁଁ। ତ ଚାଲନ୍ତୁ ଛାଡ଼ିବା। ଓକେ, କେତେଟା ମରିଛି ଆଉ କେତେଟା ବଞ୍ଚିଛି ମୁଁ ତ ଜାଣିନାହିଁ। ବାସି ଭଲରେ ଯା। ଓକେ, ଜଣେ ଗୋଟେ ଗଲା, ଗୋଟେ। ଯା ଯା, ଆରେ ଯା, ଡରୁଛୁ କ'ଣ? ଇଏ ଦେଖୁଛ, ଇଏ ଡେଇଁବାକୁ ଡରୁଛି ରେ ବାବା। ଆକୁ ନା ଏମିତି କରିକି ଛାଡ଼ିବାକୁ। ଦେଖ, ଏଇଟା ଏ ଡରୁଛି ଏଟା ଯିବା ପାଇଁ। ଯିବା ପାଇଁ ଡରୁଛି, ଯିବିନି କହୁଛି। କାହିଁକି ଯିବୁନୁ? ସବୁ ମରିନି ତୋର ବାବା, ଗୋଟେ ବି ନା ନା, ସବୁ କିଛି ମରିନି। ଆଉ ଦିନ ପୁରା ଦିନରୁ ଥିଲା। ଆଉ ଖାଇବା କିଛି ଖାଦ୍ୟଟା ଆଜି ଖାଇନି ନା ବହୁତ। ଓକେ, ବିଲକୁଲ ତୁମର ଘରକୁ ଯାଅ। ଦେଖ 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 ଦେଖ, ଆଉଟ ପାଉଟ ଯେମିତି ହେଉଛି। ଅଛି। ଆରେ ଭାଇ, ହଉ, ଯାଉ, ଆଉ କ'ଣ କରିବା? ପାଖରେ ଖାଲି ହେଇଗଲା। ଭିଡ଼ିଓଟା ଟିକେ ଏଣ୍ଡ କଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଉ ଯିଏ ଯଦି ନୂଆ ଏହି ଭିଡ଼ିଓରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଦେଖ, ଆମର ଟିମ୍ ସବୁ ଏଇଟା।
ଲାଇକ୍ କର, କମେଣ୍ଟ କର।
ଆଉ
ଅଲ୍ ନୋଟିଫିକେସନ।
କମେଣ୍ଟ କର କେମିତି ଲାଗିଲା ଭିଡ଼ିଓଟା। ଆଉ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କର। ଓକେ, ବାଏ, ଜୟ ଜଗନ୍ନାଥ।